ହଠାତ୍ କାହିଁକି ଏ ଗାଡ଼ି ଆସିଲା ଆମ ଘରକୁ? ଗେଲମା, ଦେଖି ଚଲେଇଲୁ। ଏମିତି ବୁଲେଇବୁ, ଏମିତି ଚଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ଫ୍ରେଣ୍ଡସ୍, ଆଜି ହଠାତ୍ କାହିଁକି ଆମ ଘରକୁ ଗାଡ଼ି ଆସିଲା ଆଉ ଗେଲିମା ଏମିତି ଗୀତ ଗାଇବ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ କମେଣ୍ଟରେ ନିହାତି ଜଣେଇବେ ଗେଲିମା କ'ଣ ଗୀତ ଗାଉଛି। ଆପଣମାନଙ୍କ ତ ଆଶୀର୍ବାଦ ନହେଲେ ଆମେ କିଛି କରିପାରିବୁ ନାହିଁ। ସେଇଟା ଆମ ମା ଝିଅକୁ ଏମିତି ସବୁବେଳେ ଆଶୀର୍ବାଦ ଦେଉଥାନ୍ତୁ, ଏମିତି ଆମେ ଆଗକୁ ବଢ଼ିଥାଉ। କିନ୍ତୁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ ଆମେ ଡେଲି ଡେଲି କ'ଣ ବ୍ଲଗ୍ ଛାଡ଼ୁଛେ, କ'ଣ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ରାତି 12ଟା ହେଲାନି। ଦେଖନ୍ତୁ କେତେ ଜୋର ବର୍ଷା ଢାଳୁଛି। କେଦାରାଇ କ'ଣ କରୁଥିବେ କେଜାଣି। ବର୍ଷାରେ ଢାଳୁଛି, ମାନେ ପାଣି ପୁରା ଠିଆ ହେଇଗଲାଣି ଚାରିଆଡ଼। କି ବର୍ଷା! ଯାହା ହଉ, ଏ ଗରମକୁ ଟିକେ ତ୍ରାହି ମିଳିଲା ଯେ ପଳାଇ ବାବା। ଘଡ଼ଘଡ଼ି ମାରିଲାନି, ବିଜୁଳି ଘଡ଼ଘଡ଼ି ମାରୁଛି। ବାପରେ, ଏତେ ଦିନ ହେଲା ବର୍ଷା ନଥିଲା, କିନ୍ତୁ ହଠାତ୍ ବର୍ଷା ହେଲା, ପୁରା ଢାଳୁଛି ମାନେ ଜୋରସୋର।
କଣ ଗୀତ ଗାଉଛନ୍ତି ଦେଖି।
ମା ଆଣିଥିଲା ଦହି, ପାଖରେ ଭିତରେ ବଡ଼ ଶେଉଳା, ତା ସବୁ ତକ ଦେଲା ଖାଇ।
ତାପରେ?
ଆମ କରି ଗାଈ ଦୌଲା ଦୌଲା ଖାଇ ନୀତିଥିବା ଘାସ, ବଡ଼ ଅଠା ପରି ବାହାର କ୍ଷୀର କେତେ ଖାଇବା ଆସ।
ଗେଲି ଖାଇବ ଗେଲି। ତାପରେ?
ଆଉ ଗୀତ ଗା।
ଛେଳି ବଗାଏ ମେ ମେ, ମାକଡ଼ କରେ ଖେଁ ଖେଁ, କୁନା ଚଢ଼େ ବେ ଖାଇ ବଜାଏ ବୁଲି ପେ ପେ, କଳାର ବାଜେ କେଁ କେଁ, କୁନି କାନ୍ଦଇ ଭେ ଭେ, ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ନେ।
ତୁ ହସୁଛୁ ନା ନାଇଁ? ହଁ, ତାପରେ ଆଉ?
ଆଉ ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଭାବି ଆମେ ପୂଜା କରିବା ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିର ଅର୍ଘ ଢାଳିବା।
ମସ୍ତକ।
ଭଲ କଥା ସବୁ ଶିଖିବ, ଦୁହିଁଙ୍କ ଆଶିଷ ଶିର ବଳେ ଢାଳି ନୂଆ ଦୁନିଆକୁ ଗଢ଼ିବା।
Very good.
ସରିଗଲା? ତ ମା ଗୀତ ଗାଉନୁ।
ଆଉ ଶିଖିନି।
ଆଉ ଗୋଟେ ଶିଖିଥିଲି।
କ'ଣ ସେଟା? ସେଟା ଭୁଲି ଯାଇଛୁ। ହଉ, ଶିଖିଲେ କହିଦେବା ଫ୍ରେଣ୍ଡ ମାନଙ୍କୁ, ହେଲା?
ହଁ।
ହଉ। ହଠାତ୍ କାହିଁକି ଏ ଗାଡ଼ି ଆସିଲା ଆମ ଘରକୁ? ଗେଲମା, ଦେଖି ଚଲେଇଲୁ। ଏମିତି ବୁଲେଇବୁ, ଏମିତି ଚଲେ।
ବେଶ, ତା ଭିତରେ ରହୁନୁ।
ଆସ୍ତେ ଆସ୍ତେ।
ଦେଖୁନୁ।
ଏ ଗାଡ଼ିଟା ଆସିଛି ମାହି ପାଇଁ ନା? ମାହି, ତୁ ଗାଡ଼ିରେ ବସିବୁ? ଏ ଗେଲୁ।
ଗେଲୁ।
ସେ ଗାଡ଼ିରେ ବସିବ, ତାକୁ ବସେଇଲ।
ନା, ବସିବନି।
ହଁ, ବସିବ। ତା ଗାଡ଼ି ଆସିଛି, ବସିବନି ସେ? ଆ ଏ ଗୁଗୁଲି।
ଏ ଆଣି
ମାଇ ବସାଅ, ତା ଗାଡ଼ି ଏତେ କଷ୍ଟରେ ଆସିଛି। ଏଇ ତ ଏଇ ବସିଲା। ତାକୁ ବସାଅ ଭଲସେ, ଚଲେଇବା ଟିକେ। ହଁ। ଫ୍ରେଣ୍ଡସ୍, ଦେଖନ୍ତୁ କାହା ପାଇଁ ଗାଡ଼ି ଆସିଥିଲା। ଏଇ କିଏ ବସୁଛି ଦେଖୁନାହାନ୍ତି। ତା ପାଇଁ ଗାଡ଼ି ଆସିଲା, କିନ୍ତୁ ସିଏ ଛାଟି ପିଟି ଡାକି ଉଠି ପଡ଼ିଲା, ଇଏ ବସୁଛି। ଉଲ ଉଲ ଉଲ, ତୁ ଉଲ, ତା ଗାଡ଼ି ଭାଙ୍ଗିଯିବ। ଉଲ ଉଲ, ରୁହ ରୁହ, ସେ ଉଲୁ ରୁହ। କେତେ ବସିଲୁ, ଯୋଉ ଭଳିଆ ସେଇ ଭଳିଆ ଉଲିବୁ। ଏ ବାବା, ତୋ ପାଇଁ ଗାଡ଼ି ଆସିଥିଲା ତୁ।
ହେଇ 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 ହେଇ, ଆଚ୍ଛା, ରିମୋଟ।
ହେଇ ତ।
ରିମୋଟ ଖାଇବା, ରିମୋଟ ଖାଇବା।
ତାର କାନ୍ଦ, ବସିବୁନି ଗାଡ଼ିର।
ନା ନା, ବସେଇବାନି ତୋତେ।
ନା, ନା, ନା।
ତୋତେ କିଏ ଗାଡ଼ିରେ ବସେଇବ କହିଲ? ନା ନା।
ଏତେ କଷ୍ଟ ପରେ ସେ ଗାଡ଼ିରେ ଟିକେ ବସିଲା। ଏତେ କଷ୍ଟ ପରେ ସେ, ମୁଁ କହିଲି ବାବା ଟିକେ ଗାଡ଼ିରେ ବସେ, ଆସିବୁ। ହଁ ବାବା, ଆଉ ଟିକେ ବୁଲିଯା। ହେଇ ହେଇ, ଚଲା ଚଲା। ଅପେକ୍ଷାରେ ସେ କହୁଛି ଏମାନେ କୁଆଡ଼େ ପଳେଇଲେ। ଆସିବୁ। ଆମେ ଯାଇଥିଲୁ ପାର୍ଲର, ମାହି ଚାହିଁଛି, କହିଲା ଏମାନେ କୁଆଡ଼େ ପଳେଇଲେ ମୋତେ ଛାଡ଼ିକି। ନାଇଁ ମାହି, ଏ ବାବା, ଆସିବୁ। ହଁ, ସେ ଗଲା ପାଖରୁ ଆଗେ ଧରିଛି ମେହେନ୍ଦି। ମେହେନ୍ଦି କେତେ ଚାନି ଚାନି ଚା ଏ।
କାହିଁକି ରହିଲା ତୋ ପାଖକୁ ଯିବ ବୋଲି।
ହଁ, ଆ ଆ କାଖ ବେ, ଆସୁନୁ। ଏଇ ଏତେ ଡର।
ମୋବାଇଲ ମୋବାଇଲ ଇନୁ।
ହଁ, କିଛି ହବନି, କାହିଁ ଡର?
ଗଳି ପଡ଼ିଥିଲା ଜଣେ।
ହଁ।
ଆ କଣ ଖାଉଛି କି? ଆରେ କଣ ଦେଇ? ହଁ, ଇଏ ମାଛ ଦୋଳା, ମାଛ ଭଜା, ପଖାଳ। ପଖାଳ ଖାଉଛ ନାଇଁ? ଭଲ ହେଇଛି? କେମିତି ଲାଗୁଛି?
ମିଠା ମିଠା ଲାଗୁଛି।
ଆଉ ତମର?
ତମେ ନ ଖାଅ, ଆମେ ଖାଇଦେଲେ।
ହଁ, ଖାଇଦିଅ।
ସବୁବେଳେ ଆମକୁ ହେଲାଣି ଦଉଛ।
ହଁ, ହଉ, ଖାଇଦିଅ, ହଉ।